ପୁନଃ ନିଯୁକ୍ତ ହୋଇଥିବା ବିଜେଡି ସମ୍ବଲପୁର ଜିଲ୍ଲା ସଭାପତି ରୋହିତ ପୁଜାରୀଙ୍କୁ ସମ୍ବଲପୁର ଧନୁପାଲି ଛକରେ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ଏହି ଅବସରରେ ବହୁ ସଂଖ୍ୟାରେ ବିଜେଡି କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ରହିଥିଲେ। ସୂଚନା ଅନୁସାରେ, ସମ୍ବଲପୁର ଜିଲ୍ଲା ବିଜେଡି ସଭାପତି ଭାବରେ ପୁନଃ ନିଯୁକ୍ତ ହେବା ପରେ ରୋହିତ ପୁଜାରୀ ପ୍ରଥମ ଥର ପାଇଁ ସମ୍ବଲପୁର ଆସିଥିବା ବେଳେ ତାଙ୍କୁ ଧନୁପାଲି ଛକରେ ଶତାଧିକ ସଂଖ୍ୟାରେ ବିଜେଡି କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ରହି ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରିଥିଲେ। ପରେ ଶ୍ରୀଯୁକ୍ତ ପୁଜାରୀ ମାଁ ସମଲେଶ୍ଵରୀ ମନ୍ଦିରକୁ ଯାଇ ମାଁ ସମଲେଶ୍ଵରୀଙ୍କ ଦର୍ଶନ କରିବା ସହ ଆଶୀର୍ବାଦ ମଧ୍ୟ ନେଇଥିଲେ।